ଛେଳି ଚରାଉଥିବା ବେଳେ ମହିଳାଙ୍କୁ ଦଳିଦେଲା ହାତୀ। ତାଳଚେର ବ୍ଲକ କଙ୍କିଳି ପଞ୍ଚାୟତ କଙ୍କିଳି ଗ୍ରାମର ବରକଟା ଅଞ୍ଚଳରେ ସ୍ୱାମୀ ଓ ସ୍ତ୍ରୀ ଛେଳି ଚରାଉଥିବା ବେଳେ ବଣୁଆ ହାତୀ ବୃଦ୍ଧା ମହିଳାଙ୍କୁ ଦଳି ମାରିଦେଇଛି। ମୃତ ବୃଦ୍ଧା ମହିଳାଙ୍କ ନାମ ବାସ ଖଟୁଆ। ହାତୀ ଆକ୍ରମଣକୁ ନେଇ ସେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଏବଂ ନିଯୁକ୍ତି ଦାବିରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ତାଳଚେର ବନ ବିଭାଗ ଏବଂ ଯୁବ ନେତା ସନାତନ ପ୍ରଧାନ ଓରଫ ସନୁ ଉପସ୍ଥିତ ଥିବାବେଳେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।